ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 15ଟି ବିଜ୍ଞାନ ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ରହିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି 7ଟି, ବି ଅପସନ୍ଟି ହେଉଛି 8ଟି, ସି ଅପସନ୍ଟି ହେଉଛି 9ଟି ଏବଂ ଡି ଅପସନ୍ଟି ହେଉଛି 10ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 8ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମଙ୍ଗଳ, ବି ଅପସନ୍ଟି ହେଉଛି ବୃହସ୍ପତି, ସି ଅପସନ୍ଟି ହେଉଛି ବୁଧ ଏବଂ ଡି ଅପସନ୍ଟି ହେଉଛି ପୃଥିବୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପୃଥିବୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କ୍ରଷ୍ଟ ଲେୟର କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପୃଥିବୀର ବାହ୍ୟ ଅଂଶକୁ, ଏଠାରେ ବି ଅପସନ୍ଟି ହେଉଛି ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ, ଏଠାରେ ସି ଅପସନ୍ଟି ହେଉଛି ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧକୁ ଏବଂ ଏଠାରେ ଡି ଅପସନ୍ଟି ହେଉଛି ନନ୍ ଅଫ୍ this, ମାନେ ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପୃଥିବୀର ବାହ୍ୟ ଅଂଶକୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବାୟୁମଣ୍ଡଳରେ ମୋଟ କେତୋଟି ସ୍ତର ରହିଛି? ଏଠାରେ ଏ ଅପସନ୍ଟି ହେଉଛି 3ଟି, ବି ଅପସନ୍ଟି ହେଉଛି 5ଟି, ସି ଅପସନ୍ଟି ହେଉଛି 7ଟି ଏବଂ ଡି ଅପସନ୍ଟି ହେଉଛି 9ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 5ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର କଫି ପାତ୍ର କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଦକ୍ଷିଣ ଆମେରିକା, ବି ଅପସନ୍ଟି ହେଉଛି ଆଣ୍ଟାର୍କଟିକା, ସି ଅପସନ୍ଟି ହେଉଛି ବ୍ରାଜିଲ ଏବଂ ଡି ଅପସନ୍ଟି ହେଉଛି ଆଫ୍ରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସୂର୍ଯ୍ୟଠାରୁ ଦୂରତା କ୍ରମରେ ପୃଥିବୀର ସ୍ଥାନ କେତେ? ଏଠାରେ ଏ ଅପସନ୍ଟି ହେଉଛି ପଞ୍ଚମ, ବି ଅପସନ୍ଟି ହେଉଛି ଦ୍ୱିତୀୟ, ସି ଅପସନ୍ଟି ହେଉଛି ଅଷ୍ଟମ ଏବଂ ଡି ଅପସନ୍ଟି ହେଉଛି ତୃତୀୟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତୃତୀୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଲାଲ ଗ୍ରହ କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବୁଧ, ବି ଅପସନ୍ଟି ହେଉଛି ଶୁକ୍ର, ସି ଅପସନ୍ଟି ହେଉଛି ମଙ୍ଗଳ ଏବଂ ଡି ଅପସନ୍ଟି ହେଉଛି ନେପଚୁନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଙ୍ଗଳ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀରେ ସ୍ଥଳଭାଗ କେତେ ପ୍ରତିଶତ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 29%, ବି ଅପସନ୍ଟି ହେଉଛି 39%, ସି ଅପସନ୍ଟି ହେଉଛି 49% ଏବଂ ଡି ଅପସନ୍ଟି ହେଉଛି 19%। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 29%। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶୀତଳତମ ଗ୍ରହ କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ୟୁରାନସ୍, ବି ଅପସନ୍ଟି ହେଉଛି ଶୁକ୍ର, ସି ଅପସନ୍ଟି ହେଉଛି ନେପଚୁନ୍ ଏବଂ ଡି ଅପସନ୍ଟି ହେଉଛି ଶନି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନେପଚୁନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀରେ ଚନ୍ଦ୍ର କିରଣ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଏଠାରେ ଏ ଅପସନ୍ଟି ହେଉଛି 1.3 ସେକେଣ୍ଡ, ବି ଅପସନ୍ଟି ହେଉଛି 4.3 ସେକେଣ୍ଡ, ସି ଅପସନ୍ଟି ହେଉଛି 3.5 ମିନିଟ୍ ଏବଂ ଡି ଅପସନ୍ଟି ହେଉଛି 5.5 ସେକେଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 1.3 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଗ୍ରହରେ ସର୍ବାଧିକ ଉପଗ୍ରହ ଅଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ବୃହସ୍ପତି, ବି ଅପସନ୍ଟି ହେଉଛି ପୃଥିବୀ, ସି ଅପସନ୍ଟି ହେଉଛି ମଙ୍ଗଳ ଏବଂ ଡି ଅପସନ୍ଟି ହେଉଛି ଶନି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଶନି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ସବୁଠୁ ଉତ୍ତପ୍ତ ସ୍ଥାନର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଭିକ୍ଟୋରିଆ, ବି ଅପସନ୍ଟି ହେଉଛି ଲିବ୍ୟାର, ସି ଅପସନ୍ଟି ହେଉଛି ବର୍ନିଓ ଏବଂ ଡି ଅପସନ୍ଟି ହେଉଛି କୋଷ୍ଟ ଲାଇନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲିବ୍ୟାର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ନବଜାଗରଣ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଇଟାଲୀ, ବି ଅପସନ୍ଟି ହେଉଛି ସ୍ୱିଡେନ, ସି ଅପସନ୍ଟି ହେଉଛି ଆଫ୍ରିକା ଏବଂ ଡି ଅପସନ୍ଟି ହେଉଛି ଆମେରିକା।
ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଇଟାଲୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶିଳ୍ପ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1655, ବି ଅପସନ୍ଟି ହେଉଛି 1688, ସି ଅପସନ୍ଟି ହେଉଛି 1725 ଏବଂ ଡି ଅପସନ୍ଟି ହେଉଛି 1750। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1750। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଗ୍ରହକୁ ସନ୍ଧ୍ୟା ତାରା ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପୃଥିବୀ, ବି ଅପସନ୍ଟି ହେଉଛି ଶୁକ୍ର, ସି ଅପସନ୍ଟି ହେଉଛି ନେପଚୁନ୍ ଏବଂ ଡି ଅପସନ୍ଟି ହେଉଛି ୟୁରାନସ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶୁକ୍ର।